ଆଦିବାସୀ ଅଧ୍ୟୁଷିତ ତମସାଚ୍ଛନ୍ନ ଅଞ୍ଚଳର ଏକ ଅତ୍ୟନ୍ତ ଅଖ୍ୟାତ ପଲ୍ଲୀରୁ ପ୍ରାରମ୍ଭ ହୋଇଥିବା ଜଣେ ଏକାକିନୀ କନ୍ୟାର କାହାଣୀ। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ସରଳ, ନିଷ୍କପଟ, ଦୃଢ଼ମନା ଆଦିବାସୀ ନେତ୍ରୀ, ଭାରତର ସର୍ବୋଚ୍ଚ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଭିତରେ ଦେଖିବାକୁ ମିଳେ ଅନେକଙ୍କର ମୁହଁ। ତାଙ୍କ ଭାଷାରେ ଥାଏ ଅନ୍ୟମାନଙ୍କର ଶବ୍ଦ ଓ ସ୍ୱର, ଯାହାକି ଆଜି ରାଇସିନା ହିଲ୍ରେ ଏକ ଯଥାର୍ଥ ଉପସଂହାରରେ ପହଞ୍ଚି ଯାଇଛି। 25 ଜୁଲାଇ 2022 ସୋମବାର ଦିନ ଭାରତୀୟ ସାଧାରଣତନ୍ତ୍ରର 15ତମ ମହାମହିମ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିବା ପ୍ରଥମ ଓଡ଼ିଆ ଭାବେ ଦ୍ରୌପଦୀ ମୁର୍ମୁ ଯେ କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ଓଡ଼ିଶାର ଛବିକୁ ଗୌରବାନ୍ୱିତ କରିଛନ୍ତି। ଓଡ଼ିଆ ମାଟିର ଝିଅ, ଆଦିବାସୀ ନେତ୍ରୀ, ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦେଶର 15ତମ ରାଷ୍ଟ୍ରପତି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀ ଗାଁରୁ ଯାଇ ଦିଲ୍ଲୀ ପର୍ଯ୍ୟନ୍ତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିଥିବା ଦ୍ରୌପଦୀଙ୍କ ପାଇଁ ସାରା ଓଡ଼ିଶା ସହ ଦେଶର ଆଦିବାସୀ ସମୁଦାୟ ଆଜି ଗର୍ବିତ। ଏହା କେବଳ ଆମ ରାଷ୍ଟ୍ରର 10 କୋଟିରୁ ଅଧିକ ସଂଖ୍ୟା ବିଶିଷ୍ଟ ଆଦିବାସୀ ସମ୍ପ୍ରଦାୟ ଲାଗି ଏକ ଆନନ୍ଦମୟ କ୍ଷଣ ନୁହେଁ, ଏହା ଆମ ରାଷ୍ଟ୍ର ଲାଗି, ବିଶେଷତଃ ଆମ ରାଜ୍ୟ ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଓଡ଼ିଶାର ଅତ୍ୟନ୍ତ ଗରିବ ପୃଷ୍ଠଭୂମିର ଜନଜାତିମାନଙ୍କ ଠାରୁ ମଧ୍ୟ ସବୁଠୁ ପଛୁଆ ସାନ୍ତାଳୀ ପରିବାରରୁ ଆସିଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜ ସଂଘର୍ଷ ଏବଂ କଠିନ ପରିଶ୍ରମ ବଳରେ ପହଞ୍ଚି ପାରିଛନ୍ତି ଦେଶର ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ। ଏବଂ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ଭାରତର ଗଣତନ୍ତ୍ର ପାଇଁ ଏକ ଐତିହାସିକ ଅବସର। ଏହି ପରିପ୍ରେକ୍ଷୀରେ ଦ୍ରୌପଦୀ ମୁର୍ମୁ ଯେ କେବଳ ଜଣେ ପ୍ରତୀକ ମାତ୍ର ନୁହନ୍ତି, ସେ ହେଉଛନ୍ତି ଏକ ପ୍ରେରଣାର ଉତ୍ସ। ଆଜି ସେ ନିଶ୍ଚୟ ଦେଶର କୌଣସି ନା କୌଣସି କୋଣରେ କିଛି ଆଦିବାସୀ କନ୍ୟାଙ୍କ ଚକ୍ଷୁରେ ଆଶା ଓ ସମ୍ଭାବନାର ଚମକ ସୃଷ୍ଟି କରିପାରିବେ। ଆମେ ଆଶା କରୁଛୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ସମ୍ବିଧାନର ଗୌରବ ମଣ୍ଡିତ କରିବା ସହ ଭାରତ ବାହାରେ ବିଶ୍ୱ ଦରବାରରେ ଭାରତର ଛବିକୁ ଅକ୍ଷୁଣ୍ଣ ରଖିବେ, ଭାରତକୁ ସଶକ୍ତ କରିବେ, ଭାରତକୁ ସୁଦୃଢ଼ କରିବେ। ତେବେ ସେ ଯାହା ହେଉ, ଏ ହେଉଛି ନୂଆ ଭାରତର ନୂଆ ବିଚାର ସାଙ୍ଗକୁ ସମାଜ ସଂସ୍କାର। ଏହା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ନମସ୍କାର।